ଲକଡାଉନ୍ ଏକ୍ସଟେନସନ୍ କରାଗଲା 1 ପର୍ଯ୍ୟନ୍ତ ଏବଂ ଟାଇମ୍ଟା 2 ଘଣ୍ଟା ବଢ଼େଇ ଦିଆଗଲା, 11ରୁ 1 PM କରାଗଲା। 1 PM କରାହେଇଛି, ବ୍ୟବସାୟୀମାନେ ଦୋକାନ ଖୋଲିଛନ୍ତି, ଛୋଟ କ୍ଷୁଦ୍ର ବ୍ୟବସାୟ ବଞ୍ଚିଗଲେ, ଜନସାଧାରଣ ବଞ୍ଚିଗଲେ, ଭଲ ହେଲା। କିନ୍ତୁ ଟିକେ ବେଶୀ ଆଉ କଡ଼ାକଡ଼ି କରିବା ଉଚିତ ନୁହଁ। କଡ଼ାକଡ଼ି କରିବା ଦ୍ୱାରା ଏ ଗରିବ ଲୋକ, ଲେବର ଶ୍ରେଣୀର ଲୋକ ଗୁଡ଼ା ଖାଇବାକୁ ପାଉନାହାନ୍ତି, ମୂଲ ଲାଗିପାରୁନାହାନ୍ତି, କାମଧନ୍ଦା କରିପାରୁନାହାନ୍ତି। ଇଆଡ଼େ ମଦ ଖୋଲା ହେଇଯାଇଛି ଚାରିଆଡ଼େ, ଚାରିଆଡ଼େ ନିଶାଶକ୍ତି ଲୋକ, ବ୍ରାଉନ୍ ସୁଗର ସୀମା ନାହିଁ। ଚରସ, ବ୍ରାଉନ୍ ସୁଗର ଗଳି ଗଳିରେ ଛାତ୍ର, ଯୁବକ, ଯୁବତୀ ସବୁ ପିଉଛନ୍ତି। ଦୁନିଆ ଅପ୍ରୀତିକର ଘଟଣା ହେଉଛି। ପ୍ରତିଦିନ ଭୁବନେଶ୍ୱରରେ ମର୍ଡ଼ର, ପ୍ରତିଦିନ ଡକାୟତ, ପ୍ରତିଦିନ ଚୋରି। ଏ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, କଟକ, ଭଦ୍ରକ, ପୁରୀ ପର୍ଯ୍ୟନ୍ତ, ସାକ୍ଷୀଗୋପାଳ, ଡେଲାଙ୍ଗ ପର୍ଯ୍ୟନ୍ତ ବ୍ରାଉନ୍ ସୁଗର ଏଡ଼େ ଜୋରରେ ବ୍ୟାପିଛି, ଚାରିଆଡ଼େ ଚୋରି। କାଲି କୁଦିଆରି ଗୋଟେ ଶିବମୟ ମହାବୀର ମନ୍ଦିରରୁ ଚୋରି, ଜଗନ୍ନାଥ ମନ୍ଦିରରୁ ଚୋରି, ଲକ୍ଷ୍ମୀ ମନ୍ଦିରରୁ ଚୋରି, ଚାରିଆଡ଼େ ଡକାୟତ, ଚାରିଆଡ଼େ ବ୍ରାଉନ୍ ସୁଗର ପାଇଁ ଗାଁ ଗହଳିରୁ କିଏ ଗରା ନେଇଯାଉଛି, କିଏ ସାଇକେଲ ନେଇଯାଉଛି, କିଏ ମଟର ଟାୟାର ଖୋଲି ନେଇଯାଉଛି। ଭୟଙ୍କର ପରିସ୍ଥିତି। ସରକାର ଇଆଡ଼େ କରୋନାକୁ ବଢ଼ିଆ କାମ କଲେ, ଟାଇଟ୍ କଲେ, ଚାରିଆଡ଼େ ଜଗିଲେ, ଜଗୁଛନ୍ତି, କରିବା ଦରକାର ମଧ୍ୟ। କିନ୍ତୁ ଚୋରି, ଡକାୟତି, ମର୍ଡ଼ରକୁ ଟିକେ ନଜର ଦିଅନ୍ତୁ। ବ୍ରାଉନ୍ ସୁଗର ଉପରେ ବେଶୀ ମାଡ଼ କରନ୍ତୁ। ଧରା ହେଉଛନ୍ତି, କିନ୍ତୁ ସେ ଧରା କିଛି ନୁହଁ, ଆହୁରି ଜୋରେ ଧରନ୍ତୁ, ଆହୁରି ଜୋର ରେଡ୍ କରନ୍ତୁ, ତାହେଲେ ଗୋଟେ ଶାନ୍ତି ଆସିବ। ଏବଂ ଏ ଯେଉଁ କୋଭିଡ଼-19 1 ପର୍ଯ୍ୟନ୍ତ ବଢ଼ିଲା, ଆମେ welcome କରୁଛୁ, ଆମେ ମାନିବୁ, ମାସ୍କ ୟୁଜ୍ କରିବୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ଗହଳିକି ଯିବୁନି, ମାସ୍ ମିଟିଂ କରିବୁନି, ମାସ୍ ପଙ୍ଗତ କରିବୁନି। ଯେମିତି ଆମେ ବର୍ଷ ହେଲା ବଞ୍ଚିଛୁ ନିଜ ଜୀବନକୁ ବଞ୍ଚିବା ପାଇଁ, ସେମିତି ଆମେ ବଞ୍ଚିବୁ। କିନ୍ତୁ ଏ ଯେଉଁ ଡକା, ଚୋରି, ମର୍ଡ଼ର ବ୍ରାଉନ୍ ସୁଗର ପାଇଁ ବିଶେଷତଃ ହେଉଛି, ଚାରିଆଡ଼େ ଚରସ ପାଇଁ ହେଉଛି, ତାକୁ ଟିକେ କଡ଼ାକଡ଼ି ରେଡ୍ କରନ୍ତୁ, ଧରନ୍ତୁ, ଅନୁସନ୍ଧାନ କରି ଜେଲକୁ ପଠାନ୍ତୁ, ହେଲେ ଖୁବ୍ ଭଲ ହେବ।